ଆଜି ଏ ପବିତ୍ର ଏଇଟା ଗୋଟେ ବଢ଼ିଆ ଦିନ ଆଜି ଆସିଛେ। ପହଲା ମୁଇଁ ଆମର୍ ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସବୁ ତରଫରୁ ମୁଇଁ ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନୂଆଖାଇ ଜୁହାର କରୁଛେ। ନମସ୍କାର। ତାଙ୍କୁ ସ୍ୱାଗତ କରୁଛେ ନୂଆଖାଇ ଜୁହାର ଆନୁ ଆରମ୍ଭ କରିକିରି। ଆମର ଏନେ ବନ୍ଧୁ ଅଛନ୍ ଶାରଦା ନାୟକ, ଅନରେବୁଲ୍ MLA, ଆଉ ଗୋଟେ ବନ୍ଧୁ ଅଛନ୍, ସେ ବି ଅନରେବୁଲ୍ MLA, ଏବଂ ଯେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକେ ସାକାର କରିବା ଲାଗି ସବୁ ଚେଷ୍ଟା କରସନ୍, 5T secretary, ତାଙ୍କୁ ବି ନୂଆଖାଇ ଜୁହାର କରୁଛେ। ଆଜି କଥା ହଉଛେ ଯେ ଆମର ଏଇଟା ଗୋଟେ କଥା ଅଛି। ମୁଁ ଯେତେବେଳେ ଏବେ ଆସୁଥିଲି, ମୋତେ ପଚାରିଲେ ଆମର ଲୋକମାନେ, କାହିଁ ଯାଉଛ ଗୋ ବାବୁ? ନାଇଁ, ମୁଁ ଯାଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍। ମୁଁ ଜଣେ ଲେଡ଼ି, ଆମର ମହିଳା ଜଣକୁ ପଚାରିଲି, ତୁମେ ଜାଣିଛ ତାଙ୍କୁ? ନାଇଁ ବାବୁ, ଶୁଣିଛୁ ତ, ଏବେ ସବୁଆଡ଼େ କାର୍ଡ଼ ବାଣ୍ଟୁଛନ୍ ଏବଂ ଏ କାର୍ଡ଼ରେ କାଣା ଲାଭ ହେବ? ଆମେ ତ 10 ଲାଖ ଟଙ୍କା ବିନା ଇଏରେ ପାଇପାରମୁ। ଖାଲି ଜଗନ୍ନାଥର ତାଙ୍କର ପାଖେ ଆଶୀର୍ବାଦ ନାଇଁ ନ ବାବୁ, ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ମାଣିକେଶ୍ୱରୀ, ଯେତେ ଦେବାଦେବୀ ଅଛନ୍ ପଶ୍ଚିମ ଓଡ଼ିଶାରେ, ଆମେ ସବ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଟିକେ ବଢ଼ିଆ କରି ରଖୁ, ଯେନ୍ତାକି ଆମକୁ ସବୁବେଲେ ଦଉଥିବେ। କଥା ହଉଛେ, କାଁ ଥିଲେ କି ଏତେ ତୁମର ଦରଦ? ଆରେ ବାବୁ, ଟଙ୍କାକିଆ ଚାଉଲ ଦେଲେ ସେ ରୋଡ଼ ଘାଟ ଦେଖିଦେବ ବୋଲେ ଚକ୍ ଚକ୍, କଳାହାଣ୍ଡି ନୁ ଯାଇକିରି କଳାହାଣ୍ଡି ତକ୍। ଏବେ ସୁନ୍ଦରଗଡ଼ ମେଡ଼ିକାଲ ନୁ ନେଇକିରି ରାଉରକେଲା ନୁ ସମ୍ବଲପୁର, ଝାରସୁଗୁଡ଼ା ତକ୍, ଏୟାର ଷ୍ଟ୍ରିପ୍ ନୁ ନେଇକିରି ଆଜି ରାଉରକେଲା ହକି କହିଲେ ଆମର ଯେତେ ଅଛନ୍ ସମାଜରେ, ଆମର ଉରାମ ସମାଜ, ସବୁ ସମାଜର ଲୋକ କହୁଛନ୍ ଯେ ପହଲା କିଏ ଯଦି ହକି ଷ୍ଟାଡ଼ିୟମ୍ କର୍ମୀ ବେଲା ସେଟା ଆଉ କେହି ନାଇଁ କରି ଆମର ବିଜୁ ବାବୁ, ଯିଏକି ପ୍ରବାଦ ପୁରୁଷ ଥିଲେ, ତାଙ୍କର ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ହକି, ଫୁଟବଲ, ଆମର ଦେହ ପା ଖରାପ ହେଲେ ସବୁଥି ତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ ଆମର କାଁ ଦରକାର ଗା? ଆଉ ଆମେ କାହାକେ ନି ପଚରୁ, ଯେନ୍ ଦଲ ଆଇଲେ ଆମେ ଭଗେଇ ଦେମୁ। ଆମେ ଗୁଟେ ଦଲକେ ଜାଣିଛୁ, ସେଟା ହଉଛେ ନବୀନ ପଟ୍ଟନାୟକର ଦଲ। ଏଇଟା ହଉଛେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ। ଏବେ ଦେଖିଥିବେ ଆପଣ, ସମସ୍ତେ କହିଲେ ଯେ ଖାଲି ପଇସା ବାଲା ଲୋକ ଖାଲି ପଇସା ଦେଇକିରି ଇକମୋ ମେସିନ୍ରେ ଯାଉଛନ୍, ଆମର ଆଡ଼ର ଲୋକ ନି ପାରନ୍, ସୁନା ଗହନା କଲେ ଯାଇକିରି ତୁମେ ପାରବ। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ SCB medical କଲେଜରେ 9ଟା ଇକମୋ ମେସିନ୍ ଦେଇଦେଲେ। ଆଜି ବି ତାର ସବୁ ଟ୍ରିଟମେଣ୍ଟ ହେଉଛି। ଏବଂ ଆଜି ଆପଣ ଭାବୁନ୍ ଯେ ତେଣୁ ସବୁଦିନ ଲାଗି ଆମର ମୁଖ୍ୟମନ୍ତ୍ରୀ ଥାଉନ୍ ଯେ ଆମର ସମ୍ବଲପୁର, ଝାରସୁଗୁଡ଼ା ଇ ସାଇଡ଼୍ର ସବୁ ନୁ ନେଇକିରି କଳାହାଣ୍ଡି, କୋରାପୁଟ ଯେନ୍ତା ସବୁଆଡ଼େ ଦେଖୁଛନ୍। ଖାଲି ଯେ କଟକ, ପୁରୀ ଦେଖୁଛନ୍ ଏନ୍ତା କଥା ନିନ। ଆଜ ତୁମେ ଦେଖୁଛ ତ, କଳାହାଣ୍ଡିରେ ବି ମେଡ଼ିକାଲ କଲେଜ କରିଛନ୍, ଆଜି ବଲାଙ୍ଗୀରରେ ବି ମେଡ଼ିକାଲ କଲେଜ କରିଛନ୍, ରାଉରକେଲା, ସୁନ୍ଦରଗଡ଼ରେ ହକି ଷ୍ଟାଡ଼ିୟମ୍ କରିଛନ୍। ତ ପୁରା ଓଡ଼ିଶାକେ ଯେ ଚାହୁଁଛନ୍ ପୃଥିବୀରେ ଏକ କରବାର୍ ଲାଗି, ଆମେ ଆଜ ଗର୍ବିତ ହେବାର କଥା ଯେ ଆମେ ହେନ୍ତା ମୁଖ୍ୟମନ୍ତ୍ରୀ ପାଇଛୁଁ। ଆଉ ଧନ୍ୟ ସେ ଭଗବାନକେ ଯେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଯେନ୍ ସପନ ଥିଲା, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା କରୁଛନ୍। ମୁଇଁ ଆଉ ବେଶୀ ନାଇଁ କହେ। ଏବେ କାର୍ଡ଼ ଫାର୍ଡ଼ ବାଣ୍ଟବେ ମା ମାନେ, ଯେନେ ଚାହେଁବ, ଆପୋଲୋ ହଉ, ଆମରି ହଉ, ବାହାରେ ରାୟପୁର ହଉ, ଫ୍ରି ଅଫ୍ କଷ୍ଟ 10 ଲକ୍ଷ ଟଙ୍କା। ଟିକେ ଅସୁବିଧା ହେଲେ ସ୍ୱାସ୍ଥ୍ୟ ମିତ୍ର ଅଛନ୍, ମନ୍ତ୍ରୀକେ ବି କହିବାର ଦରକାର ନି ପଡ଼େ। ସ୍ୱାସ୍ଥ୍ୟ ମିତ୍ର ଅଛନ୍, ମାରବ ଟେଲିଫୋନ୍, ନହେଲେ 5T ଅଫିସକେ ସାଙ୍ଗେ ସାଙ୍ଗେ ଟେଲିଫୋନ୍, ଆକ୍ସନ୍ ସାଙ୍ଗେ ସାଙ୍ଗେ। ତ ଯାହା ହଉ, ଆମର ଆଡ଼ର ସମସ୍ତେ ମା ମାନଙ୍କୁ ମୋର ଜୁହାର ଏବଂ ସମସ୍ତେ ସବୁ ଦେବାଦେବୀକେ ଜୁହାର କରୁନ୍। ଖାଲି ବିଷ୍ଣୁ ଭଗବାନ, ଲର୍ଡ଼ ଜଗନ୍ନାଥ କଲେ ନି ହୁଏ, ଆମର ବି ଦେବାଦେବୀ ଅଛନ୍। ସମସ୍ତେ ଏନ୍ତା ଭଗବାନ ଆଶୀର୍ବାଦ ଦଉନ୍ ଏବଂ ସବୁବେଳେ ଏନ୍ତା ନବୀନ ପଟ୍ଟନାୟକ ଏକଦମ ଚେଙ୍ଗା ଥାଉନ୍, ଆମକୁ ଯେନ୍ତା ସବୁ କିଛି କରୁଥିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।